ମହାଳୟାରେ ସମଲେଶ୍ୱରୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଧବଳମୁଖୀ ଦର୍ଶନ କରିପାରିବେ ନାହିଁ ଭକ୍ତ। ଡିଜିଟାଲ ପ୍ଲାଟଫର୍ମରେ ଘରେ ବସି ଦେବୀଙ୍କ ଆଶୀର୍ବାଦ ନେଇପାରିବେ ଶ୍ରଦ୍ଧାଳୁ। ମାନସିକ ଦୀପ ଜାଳିବାକୁ ପ୍ରଶାସନକୁ ଅନୁମତି ମାଗିବ ମନ୍ଦିର ଟ୍ରଷ୍ଟ। 22 ତାରିଖ ଯାଏ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ମାମଲାରେ ସୁଶାନ୍ତଙ୍କ ବାନ୍ଧବୀଙ୍କ ଜାମିନ ଆବେଦନକୁ ଖାରଜ କଲେ ମୁମ୍ବାଇ କୋର୍ଟ। ଭାଇ ସୋଭିକୁ ମିଳିଲାନି ବେଲ୍। ଆଜି ବମ୍ବେ ହାଇକୋର୍ଟରେ କରିବେ ଅପିଲ। ନିଟ୍ ପରୀକ୍ଷା ପ୍ରସ୍ତୁତି। ଜେଇ ଭଳି ପରୀକ୍ଷା କେନ୍ଦ୍ରରେ ରହିବ ଆଇସୋଲେସନ ରୁମ୍। ଭୁବନେଶ୍ୱରରେ ପରୀକ୍ଷା ପାଇଁ 11ଟାରୁ 5ଟା ଯାଏ ବନ୍ଦ ରହିବ ୟୁନିଟ୍ 1 ମାର୍କେଟ। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ସୋସିଆଲ ମିଡିଆରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଟ୍ୱିଟ୍ କରି ପୁଣି ଅନୁଭବ କହିଲେ, କାହାକୁ ବିଶ୍ୱାସ କରିବି, ବାପା ମାଙ୍କୁ ନା ହ୍ୟୁମାନ ରାଇଟ୍ସ କମିଶନକୁ? ପ୍ରଶଂସକଙ୍କ ଅନୁରୋଧ, ତୁଟାନ୍ତୁ ବିବାଦ, ଏକାଠି ମିଶି ରୁହନ୍ତୁ। 24 ଘଣ୍ଟାରେ କରୋନା ମିଟର। ରାଜ୍ୟରେ 3996 ନୂଆ ଆକ୍ରାନ୍ତ, 14 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ମନ୍ତ୍ରୀ ଟୁକୁନି ସାହୁଙ୍କୁ କରୋନା। ସେପଟେ ଦେଶରେ କରୋନା ଆକ୍ରାନ୍ତ 45 ଲକ୍ଷ ପାର। 14 ତାରିଖରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଗୃହରେ ଉପସ୍ଥିତ ରହିବାକୁ ରାଜ୍ୟସଭା ସଦସ୍ୟଙ୍କୁ ହ୍ୱିପ୍ ଜାରି କଲା ବିଜେଡି। ପ୍ରଥମ ଦିନ ହେବାର ଅଛି ଉପାଧ୍ୟକ୍ଷ ନିର୍ବାଚନ। ପେଙ୍ଗଙ୍ଗର ଫିଙ୍ଗର 4ରେ ବଢ଼ିଲା ଉତ୍ତେଜନା। ଚୀନ ସୈନ୍ୟଙ୍କ ଏକାଠି ପରେ ଭାରତ ବି ବଢ଼ାଇଲା ସୈନ୍ୟ ବଳ। ଏଲ୍ଏସିକୁ ଗଲା ବୋଫର୍ସ ତୋପ।